ଜୁଲାଇ 2ରେ ବିଧାନସଭା ମୌସୁମୀ ଅଧିବେଶନ। ତା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନବଗଠିତ ମନ୍ତ୍ରିପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ ଆଗତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଚଳିତ ବର୍ଷ ପାଇଁ 2 ଲକ୍ଷ କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପାଇଁ ପ୍ରସ୍ତାବ ରହିଥିବା ବେଳେ ଗତ ଅଧିବେଶନ କାଳରେ 4 ମାସ ପାଇଁ ପ୍ରାୟ 1,06,000 କୋଟିର କାମଚଳା ବଜେଟ୍କୁ ବିଧାନସଭାରେ ପାରିତ କରାଯାଇଥିଲା। ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରକ୍ରିୟା ଚାଲିଥିବାରୁ 2022-23 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇନଥିଲା। ମାର୍ଚ୍ଚ 30ରେ ସରକାରଙ୍କ ପକ୍ଷରୁ କାମଚଳା ବଜେଟ୍ ଆଗତ କରାଯାଇଥିଲା। ଏହି ଅବଧି ଜୁଲାଇ ଶେଷ ପର୍ଯ୍ୟନ୍ତ ଥିବାରୁ ତା ପୂର୍ବରୁ ଜୁଲାଇ 2ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ପୂର୍ଣ୍ଣାଙ୍ଗ ବଜେଟ୍ରେ ରାଜ୍ୟ ସରକାର କୃଷି, ଶିଳ୍ପ, ମିଶନ ଶକ୍ତି, ପର୍ଯ୍ୟଟନ ଓ ପୂର୍ତ୍ତ ବିଭାଗର ବଜେଟ୍ ଆକାର ବଢ଼ାଇବାକୁ ସ୍ଥିର ହୋଇଛି। ଗତକାଲିର ବୈଠକରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ଯୋଜନାର ନିୟମିତ ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଜୁଲାଇ 2ରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ତା ପୂର୍ବରୁ ନବଗଠିତ ମନ୍ତ୍ରିପରିଷଦ ବୈଠକ ଅନୁଷ୍ଠିତ ହୋଇଛି ଏବଂ 2022-23 ଆର୍ଥିକ ବର୍ଷ ପାଇଁ ଆଗତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତାବକୁ ଅନୁମୋଦନ ମଧ୍ୟ କରାଯାଇଛି। ପ୍ରୀତିକାନ୍ତ।
ସୁନିତା, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଏ ବୈଠକରେ 2022-23 ଅର୍ଥାତ୍ ଜୁଲାଇ 2 ତାରିଖ ଠାରୁ ଯୋଉ ବିଧାନସଭା ବସିବାକୁ ଯାଉଛି, କାରଣ ପ୍ରଥମ ଦିନରେ ବଜେଟ ଉପସ୍ଥାପନ ହବ। 2022-23 ଆର୍ଥିକ ବର୍ଷ ପାଇଁ ଯୋଉ ବଜେଟ ଉପସ୍ଥାପନ ହବ, ସେ ବଜେଟକୁ ଗତକାଲି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା ସେଥିରେ ଅନୁମୋଦନ ମିଳିଛି। ଆଉ ଦ୍ୱିତୀୟ କଥା, ଏ ବଜେଟର ଆକାର ଯଦି ଆପଣ ଦେଖିବେ, ଯାହା ସୂଚନା ରହିଛି 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ବଜେଟ, 2 ଲକ୍ଷ କୋଟି ଟଙ୍କାର ଠୁ ଅଧିକ ବଜେଟ ଏଠି ଉପସ୍ଥାପନ ହବ। ତା ପୂର୍ବରୁ କାଲି ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ଯଦି ଆପଣ ଦେଖିବେ ବଜେଟରେ କୋଉ କୋଉ ଦିଗକୁ ପ୍ରାଧାନ୍ୟ ଦିଆଯାଇଛି, ଯାହା ରହିଛି ସୂଚନା ରହିଛି, କୃଷି କଥା କୁହନ୍ତୁ, ଶିଳ୍ପ, ତା ସହିତ ସ୍ୱାସ୍ଥ୍ୟ, ଏସବୁ ବିଭାଗର ବଜେଟର ଆକାର ମଧ୍ୟ ବଢିବ, ଯାହା ରହିଛି ସୂଚନା ରହିଛି। ଅନ୍ୟପଟରେ କାଲି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଆପଣ ଜାଣିଛନ୍ତି ନୂଆ ମନ୍ତ୍ରିମଣ୍ଡଳ ଯୋଉ ଶପଥ ନେଇଥିଲେ ଜୁନ 5 ତାରିଖରେ, ତାପରେ ପ୍ରଥମ ବୈଠକ ଏଇଟା ଥିଲା। ଏ ବୈଠକରେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ଲୋକଙ୍କ ନିକଟତର କେମିତି ହେବେ, ଲୋକଙ୍କର ଆସ୍ଥାଭାଜନ କେମିତି ହେବେ, ସେ ସମ୍ପର୍କରେ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀମାନଙ୍କୁ। ବିଶେଷ କରିକି ବିଭିନ୍ନ ଯୋଜନା ସବୁ ବିଭାଗରେ ଯୋଉ କାର୍ଯ୍ୟକାରୀ ହଉଛି ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେଗୁଡିକ ସବୁ ତଦାରଖ କରିବେ। ଆପଣ ଜାଣିଛନ୍ତି ଯୋଉ 5 ତାରିଖ ଦିନ ଶପଥ ନେଲା ପରେ ନୂଆ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ପରାମର୍ଶ ରଖିଥିଲେ, ଟୁର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅର୍ଥାତ୍ ଗ୍ରାଉଣ୍ଡରେ କିଭଳି ଭାବରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାହଉଛି ତାକୁ ମଧ୍ୟ ତଦାରଖ କରିବା ପାଇଁ ମନ୍ତ୍ରୀମାନଙ୍କୁ କାଲି ଯୋଉ ବୈଠକ ବସିଥିଲା ସେଥିରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ କାରଣ ମନ୍ତ୍ରୀ ପରିଷଦ ବୈଠକରେ କ୍ୟାବିନେଟ ଯୋଉ ରହିଛି ବଜେଟକୁ ଅନୁମୋଦନ ମିଳିଛି, କିନ୍ତୁ ଆ ପରେ କ୍ୟାବିନେଟ ବୈଠକ ବସିବ, କ୍ୟାବିନେଟ ବୈଠକରେ ମଧ୍ୟ ବଜେଟକୁ ଅନୁମୋଦନ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।